ସର୍ଜରୀ କଲେ ରିୟାନ ପରାଗ, ଆହତ ଥାଇ ବି ଖେଳୁଥିଲେ ଆଇପିଏଲ୍। ଭାରତୀୟ କ୍ରିକେଟ ଦଳର ଉଦୀୟମାନ କ୍ରିକେଟର ତଥା ରାଜସ୍ଥାନ ରୟାଲ୍ସର ଅଧିନାୟକ ରିୟାନ ପରାଗଙ୍କର ସଫଳ ହୋଇଛି ଅସ୍ତ୍ରୋପଚାର। ମୁମ୍ବାଇରେ ଏକ ହସ୍ପିଟାଲରେ ତାଙ୍କର ସର୍ଜରୀ ହୋଇଥିବା ଜଣାପଡ଼ିଛି, ଯାହାର ଫଟୋ ସେ ନିଜେ ହିଁ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ତେବେ କିଛିଦିନ ପାଇଁ ସେ କ୍ରିକେଟ ଖେଳିବାରୁ ଦୂରେଇ ରହିବେ ବୋଲି ସୂଚନା ଦେଇଛନ୍ତି। ପରାଗଙ୍କ ଡାହାଣ କାନ୍ଧରେ ଆଘାତ ଲାଗିଛି। ଦୀର୍ଘ ଦିନ ହେବ ସେ ଆଘାତ ସହ ଯୁଝି ହେଉଥିଲେ। ଲକ୍ଷ୍ନୌ ବିପକ୍ଷ ମୁକାବିଲାରେ ସେ ଆଘାତ ପାଇଥିଲେ। ତଥାପି ମୁମ୍ବାଇ ବିପକ୍ଷରେ ଅନ୍ତିମ ଲିଗ୍ ମ୍ୟାଚ୍ ଖେଳିଥିଲେ ରିୟାନ। ଦଳକୁ ପ୍ଲେ ଅଫ୍ରେ ପହଞ୍ଚାଇବା ପାଇଁ ସଂଘର୍ଷ କରିଥିଲେ। ଶେଷ ମ୍ୟାଚ୍ ପର୍ଯ୍ୟନ୍ତ ଫିଟ୍ ନଥାଇ ମଧ୍ୟ ଖେଳିଥିଲେ ରିୟାନ। ଯଦିଓ ରାଜସ୍ଥାନ କ୍ୱାଲିଫାଇ ଟୁରେ ହାରିଯାଇଥିଲା, ତଥାପି ଚଳିତ ସିଜନରେ ଦଳର ଭଲ ପ୍ରଦର୍ଶନ ରହିଥିଲା। କାନ୍ଧରେ ଆଘାତ ଲାଗିଥିବା ବେଳେ ସେ କଷ୍ଟ ପାଉଥିଲେ, ଯାହାର ଅସ୍ତ୍ରୋପଚାର ନିହାତି ଆବଶ୍ୟକତା ରହିଥିଲା। ଆଉ ସେ ଏବେ ଅସ୍ତ୍ରୋପଚାର କରିବା ପରେ ନିଜ ସୋସିଆଲ ମିଡିଆରେ ଏହାକୁ ପୋଷ୍ଟ କରି ଜଣାଇଛନ୍ତି। ଏହା ସହ କିଛିଦିନ ଖେଳଠାରୁ ଦୂରେଇ ରହିବେ ବୋଲି କହିଛନ୍ତି। ହସ ହସ ମୁହଁରେ ସେ ଫଟୋ ପୋଷ୍ଟ କରିଥିବା ଦେଖିବାକୁ ମିଳିଛି। ସେପଟେ ଶ୍ରୀଲଙ୍କାରେ ଖେଳାଯାଉଥିବା ତ୍ରିରାଷ୍ଟ୍ରୀୟ ସିରିଜ୍ରେ ଭାରତୀୟ ଏ ଦଳର ଉପ ଅଧିନାୟକ ଭାବେ ସୁଯୋଗ ପାଇଥିଲେ ପରାଗ। ତଥାପି ତାଙ୍କର ଅସ୍ତ୍ରୋପଚାର ହେବାକୁ ଥିବାରୁ ସେ ଏହି ସିରିଜ୍ରୁ ଓହରି ଯାଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।